ଆସନ୍ତାକାଲିଠାରୁ ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ବିମାନ, ରେଳ, ଆନ୍ତରାଜ୍ୟ ବସ୍, ହୋଟେଲ, ସ୍କୁଲ, କଲେଜ ଉପରେ ଜାରି ରହିବ କଟକଣା। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଛାଡ଼ି ଦୋକାନ ବଜାର ଖୋଲିବା ଉପରେ କୋହଳ। ଗ୍ରାମାଞ୍ଚଳରେ ସମସ୍ତ ନିର୍ମାଣ କାର୍ଯ୍ୟକୁ ଅନୁମତି। ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ। ରାଜ୍ୟ ସରକାର ଜାରି କଲେ ନୂଆ ଜୋନ୍ ତାଲିକା। ଯାଜପୁର, ଭଦ୍ରକ, ବାଲେଶ୍ୱର ରେଡ୍ ଜୋନ୍ରେ। ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ସମେତ 11 ଜିଲ୍ଲା। ଗ୍ରୀନ୍ ଜୋନ୍ରେ ରହିଲା କଟକ, ପୁରୀ ସମେତ 16ଟି ଜିଲ୍ଲା। ସାମ୍ନାକୁ ଆସିଲା ହୃଦୟକୁ ଚହଲାଇ ଦେଲା ଭଳି ଖବର। ଓଡ଼ିଶାକୁ ଫେରୁଥିଲେ ଗୁଜରାଟରେ ଥିବା ପ୍ରବାସୀ ଶ୍ରମିକ ଦମ୍ପତି। ମହିଳାଙ୍କ ଗର୍ଭଯନ୍ତ୍ରଣା ପରେ ନାଗପୁର ନିକଟରେ ଛାଡ଼ି ଚାଲିଗଲା ବସ୍। ପାଖ ହସ୍ପିଟାଲରେ ସନ୍ତାନ ପ୍ରସବ ଦେଲେ ମହିଳା। ଓଡ଼ିଶାକୁ ଫେରାଇ ଆଣିବା ପାଇଁ କଲେ ଗୁହାରି। ସଂଗରୋଧ ଗୃହରୁ ମାରିଲେ ଚମ୍ପଟ। ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ 150 ସୁରତ ଫେରନ୍ତା। ରାଜ୍ୟ ସରକାରଙ୍କ କଡ଼ା ଚେତାବନୀ। ସଂଗରୋଧ ନିୟମ ଭାଙ୍ଗିଲେ ହେବେ ଗିରଫ। ବିନା ଅନୁମତିରେ ଓଡ଼ିଶା ଭିତରକୁ ପଶିପାରିବନି ବସ୍। ଗଞ୍ଜାମ ଜିଲ୍ଲାକୁ ଡେଇଁଲା କରୋନା। ଦୁଇ ସୁରତ ଫେରନ୍ତାଙ୍କ କରୋନା ପଜିଟିଭ୍। ଆଜି ରାଜ୍ୟରେ 5 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 162କୁ ବୃଦ୍ଧି। ଆଜି ସୁସ୍ଥ ହେଲେ 4 ଜଣ। ସେପଟେ ଦେଶରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଦିନରେ ଦୁଇ ଦୁର୍ଘଟଣା। କଳିଙ୍ଗ ଘାଟିରେ ଆଜି ବି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ବସ୍ ଦୁର୍ଘଟଣା। ରୁଟ୍ ପରିବର୍ତ୍ତନ ପାଇଁ ସରକାରଙ୍କ ନିଷ୍ପତ୍ତି। ବୌଦ୍ଧ ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ ବସ୍। ପ୍ରବାସୀ ଓଡ଼ିଆଙ୍କୁ କର୍ଣ୍ଣାଟକ ନ ଛାଡ଼ିବାକୁ ବାଙ୍ଗାଲୋର ପୋଲିସ କମିଶନରଙ୍କ ନିବେଦନ। କହିଲେ, ଖୁବ୍ ଶୀଘ୍ର ଚାଲିବ କଳକାରଖାନା। କାମରେ ଯୋଗଦେବା ପାଇଁ ଜାରି କଲେ ଭିଡିଓ ବାର୍ତ୍ତା। ସମସ୍ୟା ହେଲେ ପୋଲିସକୁ ଜଣାଇବାକୁ ଦେଲେ ପରାମର୍ଶ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ଦୁଇ ବନ କର୍ମଚାରୀଙ୍କୁ ନିଲମ୍ବିତ କଲେ ପୁରୀ ଡିଏଫ୍ଓ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଫରେଷ୍ଟ ଗାର୍ଡ।